ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ରାଜ୍ୟ ହେବ ଓଡ଼ିଶା। ମାଲକାନଗିରିରେ ସ୍ଥିତି ସମୀକ୍ଷା ପରେ ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଦୃଢ଼ୋକ୍ତି। ଏନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଥିବା ଡିଜିପି କହିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ଖୁରାନିଆ ପ୍ରଥମେ ମାଓ ପ୍ରବଣ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ସେଇଠି ଯବାନଙ୍କ ସହିତ ମାଓ ଦମନକୁ ନେଇ ଆଲୋଚନା କରି ସେମାନଙ୍କ ମନୋବଳ ବଢ଼ାଇଥିଲେ। ଏଥିସହିତ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ମାଓ ସମସ୍ୟା ନେଇ ଆଲୋଚନା କରିଥିଲେ। ପରେ MV3 ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ବିଏସ୍ଏଫ୍ ଅନ୍ୟ ଅଧିକାରୀଙ୍କ ସହିତ ମାଓ ଦମନ ରଣନୀତି ନେଇ ଆଲୋଚନା କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 2026 ସୁଦ୍ଧା ରାଜ୍ୟକୁ କିଭଳି ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ସେ ନେଇ ଆଗକୁ ରଣନୀତି ପ୍ରସ୍ତୁତ କରି ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି। ମାଓବାଦୀଙ୍କ ପ୍ରୋତ୍ସାହନରେ ରାଜ୍ୟରେ ଗଞ୍ଜେଇ ଚାଷ ହେଉଥିଲା। ଏବେ ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ବେଆଇନ ଗଞ୍ଜେଇ ଚାଷ ଏବଂ ଚାଲାଣ ମଧ୍ୟ କମିଛି। ଆସନ୍ତା 2026 ମସିହା ମାର୍ଚ୍ଚ ମାସ ସୁଦ୍ଧା ଜିଲ୍ଲାରୁ ମାଓବାଦୀ ନିପାତ ହେବା ସହିତ ବେଆଇନ ଗଞ୍ଜେଇ ଚାଷକୁ ରୋକାଯିବ ବୋଲି କହିଛନ୍ତି।
ମୁଁ ମୋର ଗସ୍ତ ସମୟରେ କେତେଟା ଆମର କମ୍ପାନୀ ଅପରେଟିଂ ବେସିସ୍କୁ ମୁଁ ଯିବି। ଗୋଟେ ବେସ୍କୁ ମୁଁ ଯାଇଥିଲି ଆଉ ତାପରେ ଏବେ ମୁଁ ମାଲକାନଗିରିରେ ପହଞ୍ଚିଛି। ଗସ୍ତ ସମୟରେ ଯେଉଁ ଆମର CAPF ଏଇ ଜିଲ୍ଲାରେ ଡିପ୍ଲୟ ହେଇଛି, ସେମାନଙ୍କର ଅଧିକାରୀ ସାଙ୍ଗ, ସେମାନଙ୍କର ଫୋର୍ସେସ୍ ସାଙ୍ଗ, ଆମର ଯେଉଁ SOG deploy ହେଇଛି, ଆଣ୍ଟି ନକ୍ସଲ ଗ୍ରିଡ଼ରେ ଯେଉଁମାନେ ଡିପ୍ଲୟ ହେଇଛନ୍ତି, DVF ଯେଉଁ ଡିପ୍ଲୟ ହେଇଛି, ଅଫିସର ମାନେ ସାଙ୍ଗ ମୁଁ କଥାବାର୍ତ୍ତା କରିବି और ସେଥିରେ ଜାଣିବାକୁ ଚେଷ୍ଟା କରିବି ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି और ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି କି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ଉପଦ୍ରବ ଯେଉଁ ଅଛି ତାକୁ ଶେଷ କରାଯିବ। ସେହି ଯେଉଁ ଆହ୍ୱାନ ଦିଆହେଇଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ପୁଲିସ ଚେଷ୍ଟିତ ଅଛି और ଆମର ଚେଷ୍ଟା ଚାଲିଛି କି ଯେ କିଛି ଏଲିମେଣ୍ଟ ଯେଉଁଠି ବି ନକ୍ସଲବାଦର ରହିଯାଇଛି ତାକୁ ଖୋଜିବା, ଖୋଜିକି ବାହାର କରିବା और ଉଚିତ ପଦକ୍ଷେପ ନେବା, ଯେମିତି ସେ ଉପଦ୍ରବ और ଆମ ରାଜ୍ୟରେ ରହିବ ନାହିଁ। ଯେ ଆପଣ ବିଗତ କିଛି ଦିନର ଇତିହାସ ଦେଖିବେ, ସେଥିରେ ଆପଣ ଜାଣିପାରିବେ ଆଗରୁ ସ୍ୱାଭିମାନ ଅଞ୍ଚଳର କ'ଣ ଅବସ୍ଥା ଥିଲା, ଆଜି କ'ଣ ଅଛି। ଆଜି ଆପଣ ଦେଖିପାରିବେ ଲୋକମାନେ ଭିତରେ ଉତ୍ସାହ ଅଛି, ସେମାନେ ତାଙ୍କର ବ୍ୟବସାୟରେ ଲାଗିଛନ୍ତି, ତାଙ୍କର ଯେଉଁ ବେଶୀ ଲୋକ ସେଥିରେ ଚାଷୀ ଅଛନ୍ତି, ସେମାନେ ଭଲରେ ଚାଷ କରୁଛନ୍ତି। ରୋଡ଼ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଅନ୍ୟାନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟି ସବୁ ସେ ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାର ଦ୍ୱାରା କରାଯାଉଛି और ସିକ୍ୟୁରିଟି ଫୋର୍ସେସର ବିଭିନ୍ନ ଜାଗାରେ କ୍ୟାମ୍ପ ରହିଛି। ଲୋକମାନେ ଆଜିର ତାରିଖରେ ମୁଁ କହିପାରିବି ସେମାନେ ଶାନ୍ତିରେ ଅଛନ୍ତି और ଆମର ଚେଷ୍ଟା ଅଛି ଯେଉଁ ଅବସ୍ଥା ଏବେ ସେ ସ୍ୱାଭିମାନ ଅଞ୍ଚଳରେ ଅଛି ସେମିତି ତାକୁ ବଜାୟ ରଖିବା।